ସୋ ହାଇ ଗାଇସ୍, ଆଜି ହେଉଛି ଥାର୍ଡ଼ ନମ୍ବର ରଜ, ମାନେ ଭୂମି ଦହନ। ଆଉ ସେମିତି କିଛି ସ୍ପେଶିଆଲ ନାହିଁ। ଫାଷ୍ଟ 2 ଦିନ ପୁରା ହାଲିଆ ହେଇଗଲୁଣୁ। ଆଉ କାଲି ଯେ ରାତିରେ ଯେଉଁ ଚଲେଇ ଚଲେଇ ଆମକୁ ଆମ ଅବସ୍ଥା ଢିଲା କରିଦେଇଛନ୍ତି, ଗୋଡ଼ ହାତ ପୁରା ଅଲଗା ପ୍ରକାର ପୀଡ଼ା। ତଥାପି ବି ଆସିଛୁ, ରଜ ଯେହେତୁ ବର୍ଷକେ ଥରେ। ତ ଇଏ ଆସିଛନ୍ତି ନ୍ୟୁ ଫ୍ରେଣ୍ଡ, ନ୍ୟୁ ତ ନୁହେଁ, ମାନେ ଓଲ୍ଡ ଭର୍ସନ୍ ନ୍ୟୁ। ତ ତାଙ୍କ ସାକ୍ଷାତ ହବ ବୋଲି ଆଶା କରୁନଥିଲି, ସେଇଟା ଗୋଟେ ଅଲଗା ପ୍ରକାର ସରପ୍ରାଇଜ୍। Thank you two ରଜି। ଗଞ୍ଜା ଗଞ୍ଜା, ଆକ୍ଚୁଆଲି ତା ନା ଗଞ୍ଜା ଗାଇସ୍, ତା ନା ଗଞ୍ଜା। ତାପରେ ମିନୁ ବି ଆସିଛନ୍ତି। ଏ ମିନୁ ହିରୋଇନ୍, ଏ ବି ନ୍ୟୁ, ଆଉ ସେ ଦିଦି। ତ ଇଏ ଆମ ବଲ୍ହା ଖେଳୁଛି ଦୋଳି। ରୋହନ, ରୋହନ, ମୁଁ ପେଲିଦେବି? ହଁ, ଦୋଳି ଖସିଯିବ, ଦେଖିକି ଖେଳେ।
ଆଜିର ରଜ ବିଷୟରେ କିଛି କୁହନ୍ତୁ ମିସ୍ ମୋମୋ। କିଛି କିଛି।
ତମେ କଣ ବାହାରୁ ଆଇଛ କି, ଆଫ୍ରିକାରୁ ଆଇଛ କି, ତମେ ଜାଣିନ?
ମିନୁ, ତମେ କିଛି କୁହ। ମମତା ସାହୁ, ତମେ କିଛି କୁହ। ତମେ କିଛି ଆଜି ରଜ ବିଷୟରେ କୁହ।
ଇଏ ହଉଛି ଆମ ଓଡ଼ିଆର ଝିଅମାନେ, ଯେଉଁମାନେ ରଜକୁ ଖାଲି ସଜବାଜ ହବା ଛଡ଼ା ଆଉ କିଛି ଜାଣିନାହାନ୍ତି। ରଜ ବିଷୟରେ ପଦେ କହିବାକୁ ହେଲେ କହିପାରୁନାହାନ୍ତି। ଏସେ ଲେଖିଲା ବେଳକୁ କିନ୍ତୁ ଗୁଗୁଲରୁ କପି ପେଷ୍ଟ କରିବାକୁ ପୁରା ଆଗୁଆ ବସିଛନ୍ତି। ତମେ କିଛି କୁହ ଦେଖିଆ। ଇଏ ହେଉଛନ୍ତି ଆମ କ୍ୟାମେରା ହୋଲ୍ଡର, ଯିଏକି ରଜ ବିଷୟରେ ପଚାରିଥିଲେ, ବଟ୍ ତାଙ୍କୁ କ'ଣ ଜଣା ଅଛି, ଚାଲନ୍ତୁ ପଚାରିବା। ତ ଇଏ ହେଉଛନ୍ତି ଆମର ଛୋଟା ବ୍ଲଗର। ତାର ୟୁଟ୍ୟୁବର ଚ୍ୟାନେଲ ଥିଲା କ'ଣ, ଆଦିତ୍ୟ ଆରିୟନ କ'ଣ ଗୋଟେ ନା, ଆଦି ବ୍ଲଗ। ତ ତୁ ରଜ ବିଷୟରେ କ'ଣ ଜାଣିଛୁ କହିଲୁ? ତୋ ମାଉସୀ ମାନେ ନୁହେଁ କହୁଛନ୍ତି ରଜ କ'ଣ ଆମେ ଜାଣିନୁ, ନୂଆ ଡ୍ରେସ୍।
ଫାର୍ଷ୍ଟ ଟାଇମ୍ ମୁଁ ଦୋଳିରେ ଝୁଲୁଛି।
ଫାର୍ଷ୍ଟ ଟାଇମ୍ ଦୋଳିରେ ଝୁଲୁଛୁ, ମାନେ ତମ ଗାଁରେ ଦୋଳି ହିଁ ନାହିଁ। ବଡ଼ବାକୁ ଟିକେ thank you କହ।
Thank you.
Thank you ବଡ଼। ମାନେ କ'ଣ ଇଏ ଆକ୍ଚୁଆଲି ଏତେ ଇନୋସେଣ୍ଟ ନୁହେଁ ତ, ଏତେ ଇନୋସେଣ୍ଟ ନୁହେଁ। ଗୋଟେ କଥା କହିଲେ ପାଞ୍ଚଟା କଥା କହିବା କଥା। ତୁ ଏତେ ଇନୋସେଣ୍ଟ କ'ଣ ହେଇଯାଇଛୁ?
ମୋର ଗୋଟିଏ ମାତ୍ର
ଦେଖନ୍ତୁ ଦେଖନ୍ତୁ, ଷ୍ଟାର୍ଟ। ରଜ ବିଷୟରେ ପଚାରିଲେ କେହି କହିପାରିବେନି, ବଟ୍ ମେକଅପ୍ ନେଇକି ଆସିଛନ୍ତି ରିଲ୍ସ କରିବା ପାଇଁ। କାଲି ତ ମାଲ ପିଉଥିଲେ, ଆଜି ମାଲ ପିଇବେନି ବୋଲି ପ୍ରିପାରେସନ୍ କଲେଣି। ଆଉ ଆମର ମୋର ଭଉଣୀ ଜଣେ, ସିଏ ବି ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ତାର 300 ସବସ୍କ୍ରାଇବର ହେଇଗଲେଣି। କଂଗ୍ରାଚୁଲେସନ୍।
ମେସେଜ କରିଦେବି।
ତମ ନାଁଟା ମୋର ମନେ ନାହିଁ, ବ୍ଲଗିଂ ନାଁଟା କ'ଣ? ହଁ, ରିଲ୍ସ କ୍ରିଏସନ୍। ତ କଂଗ୍ରାଚୁଲେସନ୍ ତାକୁ। ସେ ଆମର କୋରିଓଗ୍ରାଫର। କାଲି ମାଲ ପିଆରେ ତାକୁ ପିଲା ଭୁଲ ପ୍ରମାଣିତ କରିଦେଲେ। ଆଜି କ'ଣ ହବ ମୁଁ ଜାଣିନି। ଆଜି ମାଲ ନେଇ ପିଏଙ୍ଗେ।
ଏଇ ଜିନିଷଟି ବିନା ରଜ ଅଧା ଅଧୁରା, ଯେତେ ଖେଳିଲେ ବି ନୂଆ ଲାଗେ। ଆଉ ଏଇ ବର୍ଷର ଲାଷ୍ଟ ଦୋଳି ମୋ ପାଇଁ, କାରଣ ଏଇ ଲାଷ୍ଟ ରଜ। ତ ତାପରେ ପୁଣି ବାଉଁଶ ଦୋଳି ପୁରା ଗୋଟେ ବର୍ଷ ପରେ ଦେଖିବାକୁ ମିଳିବ। ପୁଣି ସେଇ ଗୋଟେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବାକୁ ପଡ଼ିବ, ତ ସେଇ ଟାଇପ୍ର। ତ ଇଏ ମୋ ଲାଷ୍ଟ ଦୋଳି। ଇଏ ହେଉଛି ଟିକେ ସୋସିଆଲ ମିଡ଼ିଆ ରଜ, ମାନେ ଅଫଲାଇନ୍ ଅନଲାଇନ୍ ରଜ ଯେମିତି ମିଶିକି କହିଥିଲି। ମୁଁ ବି ଟିକେ ମୋ ଭଉଣୀମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ମାନେ ବହୁତ ମଜା ହେଇଛି। ଇଏ ବହୁତ ପରିଶ୍ରମ ପରେ ଆଉଟଫିଟ୍ରେ ବି ସେଇ ହସ ହସ ହସ।
ତ ଲୋକେସନ୍ ଆମର ସର୍ଚ୍ଚ ଚାଲିଛି। ଏଇଠି ଗୋଟେ ଲୋକେସନ୍ ମିଳିଛି।
ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି। ମାନେ ରିଲ୍ସ ଗୋଟେ କରିବେ ବୋଲି ବୁଲି ବୁଲି ମାନେ ବ୍ରହ୍ମାଣ୍ଡ ବୁଲିଲେଣି। କୋଉଠି ହବ, କୋଉଠି ହବ? ମାନେ ଏଇଟା ଝାଡ଼ା ବଦା ଯାଇକି ଲୋକେସନ୍। ଏଇ ରିଲ୍ସଟା ସାଙ୍ଗମାନଙ୍କ ସହିତ, ବାସ୍ ଖାଲି ହସିବାରେ ହସିବାରେ। ଆମେ ପ୍ରଫେସନାଲ୍ ରିଲର୍ସ ନୁହେଁ, ଏଥିରୁ କିଛି କିଛି ପ୍ରଫେସନାଲ୍, ମାନେ 2 ଜଣ, ଆଉ ବାକି ଆମେ ସବୁ ତ। ବଟ୍ ବହୁତ ମଜା ହେଇଛି। ରିଲ୍ସ ଦୁଇଟା କରିବୁ ବୋଲି ଯେତିକି ହସିଛୁ। ଆଉ ଇଏ ହେଉଛି ଟ୍ରେଣ୍ଡିଂ ଯାଇରେ ଯାଇରେ, ୟା ବିନା ରିଲ୍ସ ଅଧୁରା। ତ ଇଏ ବନିଙ୍କ ଡିମାଣ୍ଡରେ, ବଟ୍ ବହୁତ ମଜା ହେଇଛି, ସିରିୟସଲି ବହୁତ ହି ମଜା ହେଇଛି।
ସୋସିଆଲ ମିଡ଼ିଆ ରଜ, ଯେଉଁଟାକି ମୋବାଇଲରେ କ୍ୟାପଚର୍ କଲା ପରେ ଏବେ କେମିତି ଫଟୋ ଗୁଡ଼ା ସବୁ ସେୟାର ହେବ ତାର ଚିନ୍ତାରେ। ଗୋଟା ଫଟୋ ଟଙ୍କାଟେ ରଞ୍ଜି, ଗୋଟା ଫଟୋ ଟଙ୍କାଟେ।
ୟେସ୍, ମୋ ପାଖକୁ ପଠା।
ହାଁ।
ରଞ୍ଜି ଫଟୋ ନେବନି ପଛେ ପଇସା ଦବନି।
ତ ଆଜିର ରଜ ଏମିତି ହିଁ, ସେମ୍ ଜାଗା, ବାସ୍ ଟିକେ ଟିକେ ନ୍ୟୁ ପିପୁଲ୍ ଆସିକି ଜଏନ୍ ହେଇଛନ୍ତି। ଦୋଳି ଖେଳି ସାଙ୍ଗମାନଙ୍କ ସହିତ ମଜାମସ୍ତିରେ ହିଁ ମତଲବ ଏଇ ଟାଇମ୍ଟାକୁ ଯିବା କଥା, କାରଣ ରଜ ପରେ କିଏ କୁଆଡ଼େ ପୁଣି ନିଜ କାମକୁ ସବୁ ବ୍ୟାକ୍ ଟୁ ୱାର୍କ। ତ ଲେଟ୍ସ ତ ବୋଉ ଖେଳୁଛି ଦୋଳି। 3 ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ଆସିଲା ଘରୁ ବାହାରିକି, ଭିଡ଼ିଓ ଦେଖିକି ପଳେଇ ଆସିଲାଣି। କୋଉଠି ଦୋଳି ଖେଳୁଛୁ? ପଟା ଦୋଳି ନ ଖେଳି?
ଯିଏ ଦୋଳି ଖେଳିଲେ, ଦୋଳି ଖେଳିବା ବାନ୍ତି ମଡଉଛି। ଏଇ କଣ କଣ ହେଲାଣି ଲୋ ଝିଅ, ଦେଖ।
ମୁଁ ଟିକେ ମୋ ମିକୁ ଏବେ ଦୋଳି ଖେଳିବାରେ ହେଲ୍ପ କରୁଛି, ଯେହେତୁ ସେ 7-8 ବର୍ଷ ପରେ ଏଇ ପଟା ଦୋଳିରେ ବସୁଛି।
ତ ସେ ଠିଆ ହେଇକି ଟିକେ ଖେଳିପାରିବନି, ତ ମୁଁ ତାକୁ ପେଲିକି ଟିକେ ସାହାଯ୍ୟ କରୁଛି। ସିଏ ବି ତା ବାଡ଼ୁଅ ଟାଇମ୍ରେ, ମାନେ ମୋ ଟାଇମ୍ରେ ହିଁ ମାନେ ବହୁତ ହି ପ୍ରୋ ଥିଲା ଏଇସବୁରେ, ବାସ୍ ସିଏ କୁହେ। ଆଜି ତ ତା ସହିତ ଟିକେ ଉପରଓଳି ଟାଇମ୍ଟା ରଜ ସେଲିବ୍ରେସନ୍ କରୁଛି। ତ ଏମିତି ମୋ ବୋଉ ମିହ ସବୁବେଳେ ହସୁଥା, ଏମିତି ସବୁବେଳେ ଖୁସିରେ ରହ, ସବୁ ରଜରେ ଏମିତି ମୋ ସହିତ ରହ।
ଏ କୁନି ଛୁଆଟା ଖେଳୁଛି ଆମର, 21ଆ ଛୁଆଟା ନା, 21ଆ ଛୁଆଟା କେମିତି ଦୋଳି ଖେଳୁଛି ଦେଖ। 21ଆ ଛୁଆଟା ଦୋଳି ଖେଳୁଛି ନା କିରେ? 21ଆ ଛୁଆଟା ନା? ଏ ଲାଷ୍ଟ ରଜ ତ ମନ ଇଚ୍ଛା ଆସିଯାଇଛନ୍ତି। ମୁଁ ବି ଶୋଇଥିଲି, ଉଠିକି ଆସିଛି ବୋଉ ସହିତ ଖେଳିବା ପାଇଁ। ଟିଣ ଟିଣ ଟିଣ, ଦୋଳି ବାଜିବ ଏଡ଼ାରେ। ଏ ମେଘ ଘଡ଼ି ଆସିଲା, ଘରକୁ ପଳା। ଲାଷ୍ଟ ରଜରେ ମେଘ ଘଡ଼ଘଡ଼ି ଆଉ କେତେ ବଢ଼ିଆ ପବନ ହେଉଛି। ଦୌଡ଼ ସବୁ, ଦୌଡ଼ ଦୌଡ଼। ସୋ ଏମିତି ମୋତେ ସପୋର୍ଟ କରନ୍ତୁ, ଗୋଟେ ପରେ ଗୋଟେ ଭିଡ଼ିଓ ଯିବ, ଦେଖିବେ ମୋ ରଜ କେମିତି ହେଇଛି।